ନମସ୍କାର। ନୟାଗଡ଼ର କୁନି ଝିଅ ପରୀ ଅପହରଣ ଏବଂ ପରବର୍ତ୍ତୀ ସମୟରେ ହତ୍ୟା ଘଟଣାକୁ ନେଇ ବର୍ତ୍ତମାନ ସମଗ୍ର ରାଜ୍ୟରେ ହୋହାଲ୍ଲା ସୃଷ୍ଟି ହୋଇଛି। ଏଥିରେ ପୁଲିସର ଦକ୍ଷତା, ଓଡ଼ିଶା ପୁଲିସର ଦକ୍ଷତାକୁ ନେଇ ସନ୍ଦେହ କରାଯାଉଛି ଏବଂ ଉଦ୍ଦେଶ୍ୟକୁ ନେଇ ମଧ୍ୟ ସନ୍ଦେହ କରାଯାଉଛି ବହୁ କ୍ଷେତ୍ରରେ। ଓଡ଼ିଶା ପୁଲିସର ମନ୍ତ୍ରୀ ହେଲେ ବର୍ତ୍ତମାନ ରାଷ୍ଟ୍ରପାହ୍ୟାରେ ଅଛନ୍ତି ଦିବ୍ୟଶଙ୍କର ମିଶ୍ର ଏବଂ କ୍ୟାବିନେଟ୍ ମନ୍ତ୍ରୀ କହିଲେ ସ୍ୱୟଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ପୂର୍ବରୁ ନବୀନ ବାବୁଙ୍କ ଅଧୀନରେ ସିଧାସଳଖ ଥିଲା ଗୃହ ବିଭାଗ, ପୁଲିସ ବିଭାଗଟି। ପୁଲିସର ଦକ୍ଷତା ଏବଂ ପୁଲିସର ଉଦ୍ଦେଶ୍ୟକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ହେବାର କାରଣ ହେଉଛି ଯେ ପୁଲିସ ପରୀ ହତ୍ୟାକାଣ୍ଡ ସମ୍ପର୍କରେ ଅବଗତ ଥାଇ ମଧ୍ୟ ତ୍ୱରାନ୍ୱିତ ପଦକ୍ଷେପ ନେଇନଥିଲେ, ତଦନ୍ତ ନିରପେକ୍ଷ ଭାବରେ କରିନଥିଲେ, ସ୍ପଷ୍ଟ କରିନଥିଲେ ଏହା ହତ୍ୟା କି ହତ୍ୟା ନୁହଁ, ଦୋଷୀ କିଏ। ଏସବୁ ଘଟଣାରେ ପୁଲିସର ଭୂମିକାକୁ ନେଇ ବିଭିନ୍ନ କ୍ଷେତ୍ରରେ ସନ୍ଦେହ ପ୍ରକାଶ ପାଉଛି। ଠିକ୍ ଏହି ସମୟରେ ଆଉ ଗୋଟିଏ ଘଟଣା ବି ନଜରକୁ ଆସିଛି, ଯାହା ଓଡ଼ିଶା ପୁଲିସର ଉଦ୍ଦେଶ୍ୟ ଏବଂ ଦକ୍ଷତାକୁ ନେଇକରି ମଧ୍ୟ ଆଉ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତାହା ହେଉଛି ସମ୍ପ୍ରତି ଭିଜିଲାନ୍ସ ଜାଲରେ ପଡ଼ିଥିବା ଆଇଏଫ୍ଏସ୍ ଅଧିକାରୀ ଅଭୟ ପାଠକ ଏବଂ ତାଙ୍କ ପୁଅ ଆକାଶ ପାଠକଙ୍କ କାରନାମା। ଅଭୟ ପାଠକ ଆଡ଼ିସନାଲ ପିସିସିଏଫ୍ ସହ ବା ଅତିରିକ୍ତ ମୁଖ୍ୟ ବନ ସଂରକ୍ଷକ, ବନପାଳ ପଦରେ ଅଛନ୍ତି। ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ପରିମାଣ ବର୍ତ୍ତମାନ ଯାହା ଓଡ଼ିଶା ପୁଲିସର ଅନ୍ୟ ଏକ ବିଭାଗ, ଭିଜିଲାନ୍ସ ବିଭାଗ ଠିକ୍ କରିଛି, ସେ ପାଖାପାଖି 9 କୋଟି ଟଙ୍କା ତାଙ୍କ ଘରୁ ଜବତ ହେଇଛି। 9 କୋଟି ଟଙ୍କାର ସମ୍ପତ୍ତି ଜବତ ହେଇଛି। 8 କୋଟି ଟଙ୍କା ନଗଦ ମାନେ ବ୍ୟାଙ୍କରେ ଅଛି ତାଙ୍କ ପୁଅ ନାଁରେ 8 କୋଟି ଟଙ୍କାର, ଯାହାର ଆୟ ମାସିକ 1 କୋଟି ଟଙ୍କା ବୋଲି ନିଜେ ସେ କହିଛନ୍ତି, କିନ୍ତୁ ପ୍ରମାଣ ଦେଇପାରିନାହାନ୍ତି। ଅଭୟ ପାଠକ ପୁଅ କି ଚାକିରି କରେ, ପୁଅ କିନ୍ତୁ ଚାକିରି କରେ ନାହିଁ ବୋଲି ଟାଟା ମୋଟର୍ସ କମ୍ପାନୀରେ ଟାଟା ମୋଟର୍ସ ତରଫରୁ ଗୋଟେ ଦୁଇଟା ଏଫଆଇଆର୍ ଦିଆ ଦୁଇ ଦୁଇ ଥର କୁହାହେଇଛି। ପୁଅ ନିଜେ ଟାଟା ମୋଟର୍ସର ଏମଡି ଭାବରେ ବିଭିନ୍ନ ଲୋକଙ୍କ ଠାରୁ ପଇସା ନେଇଛି, ମୁଁ ଚାକିରି କରେଇଦେବି ବୋଲି କହିକରି। ଏ ଫ୍ରଡ଼୍ ବିଷୟରେ ଜାଣିଲା ପରେ, ଜାଲିଆତି ସମ୍ପର୍କରେ ଜାଣିଲା ପରେ ଟାଟା ମୋଟର୍ସ ତରଫରୁ ତ୍ରିଲୋଚନ ମହାନ୍ତି ନାମକ ଜଣେ ଅଫିସର, ଏଥିକ୍ସର, ସେ ଟାଟା ମୋଟର୍ସ କମ୍ପାନୀର ଏଥିକ୍ସ ବିଭାଗର ଜଣେ ଡେପୁଟି ଜେନେରାଲ ମ୍ୟାନେଜର, ସିଏ ଗତ ଏଇ ବର୍ଷ ମେ 18 ତାରିଖରେ କ୍ରାଇମ୍ ବ୍ରାଞ୍ଚ ସିଡି ଯାହା କୁହାହେଉଛି, Crime Branch, Crime Investigation Department, CID CB crime ବ୍ରାଞ୍ଚର, ତାଙ୍କୁ 18 ତାରିଖରେ, ସେତେବେଳେ ଥିଲେ ଅମିତେନ୍ଦ୍ର ନାଥ ସିହ୍ନା, ସେ ଦାୟିତ୍ୱରେ ଥିଲେ, ତାଙ୍କୁ ଗୋଟେ ଚିଠି ଲେଖିଛନ୍ତି ଏବଂ କହିଛନ୍ତି ଏମିତି ଗୋଟେ ଜାଲିଆତି ଲୋକ ଆମର ନାଁ ନେଇକରି କିଛି ଲୋକଙ୍କ ଠାରୁ ଫ୍ରଡ଼୍ କରୁଛି, କିଛି ଲୋକଙ୍କ ଠାରୁ ପଇସା ନେଇଛି ଏବଂ ସେ ବ୍ୟକ୍ତି ବି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 5 ଲକ୍ଷ ଟଙ୍କା ପ୍ରଦାନ କରିଛି। ନବୀନ ନିବାସ ଯାଇକି, ନବୀନ ନିବାସରେ ରହନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କ ଘରକୁ ଯାଇକରି ନବୀନ ବାବୁଙ୍କୁ 5 ଲକ୍ଷ ଟଙ୍କା ତାଙ୍କର ରିଲିଫ ପାଣ୍ଠିକି ପ୍ରଦାନ କରିଥିବା ନେଇକରି ସେ ସମୟରେ କେତେଟା ୱେବସାଇଟ୍ରେ ବାହାରିଥିବା, ଓଡ଼ିଶା ବାର୍ତ୍ତା ଏବଂ ତଥ୍ୟ.ଇନ୍ ବୋଲି ଦୁଇଟି କାଗଜ ୱେବସାଇଟ୍ରେ ବାହାରିଥିବାର ପ୍ରମାଣ ସହିତ ଦେଇଥିଲେ ତ୍ରିଲୋଚନ ମହାନ୍ତି କ୍ରାଇମବ୍ରାଞ୍ଚକୁ। ତଦନ୍ତ ବୋଧହୁଏ ହେଲା ନାହିଁ, ଏତେ ବାଟ ଚାଲିଗଲା, ମେ ଗଲା, ଜୁନ୍ ଗଲା, ଜୁଲାଇ ଗଲା, ଅଗଷ୍ଟ ଗଲା, ସେପ୍ଟେମ୍ବର ଗଲା, ଅକ୍ଟୋବର ଗଲା, ନଭେମ୍ବର 25ରେ ଯାଇକି ତାଙ୍କ କଥାଟା ପଦାକୁ ବାହାରିଲା। କାହିଁକି? ଏବଂ ଯେତେ ବାହାରିଲା ପରବର୍ତ୍ତୀ ସମୟରେ ଦେଖାଯାଉଛି ଟାଟା ମୋଟର୍ସର ଅନ୍ୟ ଜଣେ କମ୍ପାନୀ ଲୋକ ଏଚ୍ କେ ସେଠନା, ଯିଏ ହେଉଛନ୍ତି କମ୍ପାନୀ ସେକ୍ରେଟାରୀ, ସେ ନଭେମ୍ବର 27 ତାରିଖରେ ଗୋଟେ ଜାରି କରିଛନ୍ତି ଚିଠି, "To whomsoever it may concern"। ସେଥିରେ ସେ ଲେଖିଛନ୍ତି ଏଭଳି ଗୋଟେ କମ୍ପାନୀ ନାଁକୁ ଜାଲ କରିକିରି ଜଣେ ଲୋକ ଆମର କମ୍ପାନୀର ମୁଖ୍ୟ କହିକରି, ଏମଡି କହିକରି ଜାଲିଆତି କରୁଛି, ଆମେ ତା ନାଁରେ ଏଫଆଇଆର୍ ଦେଇଛୁ। କେବେ ନା 23/9/2020, ମାନେ ସେପ୍ଟେମ୍ବର 23 ତାରିଖରେ ସେ ତା ନାଁରେ ଏଫଆଇଆର୍ ଦେଇଛନ୍ତି ବୋଲି ଆଉ ଗୋଟେ କଥା କୁହାହେଇଛି। ଏଇଟା ବୁଝି ହେଉନି, ଦୁଇଟା ଏଫଆଇଆର୍ କାହିଁକି ଦେଲା ଗୋଟିଏ କମ୍ପାନୀ ଦୁଇ ଜଣ ଲୋକଙ୍କ ତରଫରୁ। ଯାହା ବି ହଉ, ଯଦି ମେ ମାସ 18 ତାରିଖର ଏଫଆଇଆର୍ ଉପରେ ତଦନ୍ତ ହେଇଥାନ୍ତା, ତାହେଲେ ହୁଏତ ଆକାଶ ପାଠକ ଏବଂ ତାଙ୍କର ତଦନ୍ତ ହଉ, ତାଙ୍କ ବାପାଙ୍କ ତଦନ୍ତ ବି ହେଇଥାନ୍ତା ନିଶ୍ଚିତ। କାରଣ ଏତେ ଟଙ୍କା କେଉଁଠୁ ସେ ଆଣୁଛି, କେଉଁଠି ଖର୍ଚ୍ଚ କରୁଛି ଏତେ ଟଙ୍କା, କେଉଁଠି ଫ୍ରଡ଼୍ କରୁଛି, ତାଙ୍କ ଘରେ ରେଡ୍ ହେଇଥାନ୍ତା ନିଶ୍ଚିନ୍ତ। ବାପ ପୁଅ ସମ୍ପର୍କ ଧରା ପଡ଼ିଥାନ୍ତା ଏବଂ ବାପା ବି ସରକାରଙ୍କ ଠାରୁ କେମିତି କୋଟି କୋଟି ଟଙ୍କା ଜାଲିଆତି କରି ନେଇଛନ୍ତି ବୋଧହୁଏ ଯାହା ସନ୍ଦେହ କରାଯାଉଛି, ସେ କଥା ବି ପଦାକୁ ଆସିଥାନ୍ତା। କିନ୍ତୁ ସେତେବେଳେ ହେଲା ନାହିଁ ତା। ଏବେ ଧରା ପଡ଼ିଲା ପରେ ଏଇ ଯେଉଁ 23 ତାରିଖ ଘଟଣାଟା ଆସୁଛି, ସେପ୍ଟେମ୍ବର 23ରେ ଟାଟା ମୋଟର୍ସ ତରଫରୁ କ୍ଲାରିଫିକେସନ୍ ଦିଆଯାଇଛି, 27 ନଭେମ୍ବରରେ ଦିଆଯାଇଛି, ସେତେବେଳେ ଧରା ପଡ଼ିଲାଣି ଅଭୟ ପାଠକ ବାପ ପୁଅ ଧରା ପଡ଼ି ସାରିଲାଣି, ଦିଆଯାଇଛି, ସନ୍ଦେହଜନକ ଲାଗୁଛି। ଯାହା ଲାଗୁ, ସତ ବି ହେଇଥାଉ, ଯଦି ଦୁଇ ଦୁଇଟା ଏଫଆଇଆର୍ ଅଛି, ଗୋଟିଏ ମେ ମାସରେ, ଗୋଟିଏ ସେପ୍ଟେମ୍ବର ମାସରେ, ସେପ୍ଟେମ୍ବର ପରେ ବି 2 ମାସ ବିତିଗଲାଣି, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, କ'ଣ କରାଯାଉଥିଲା? ଓଡ଼ିଶା ପୁଲିସ କରୁଥିଲେ କ'ଣ? ଓଡ଼ିଶା ପୁଲିସ କାହା ନିର୍ଦ୍ଦେଶକୁ ଅପେକ୍ଷା କରିଥିଲେ? ଏଫଆଇଆର୍ଟି ହେଲା ମାନେ ତଦନ୍ତ ଆରମ୍ଭ ହେଇଯିବା କଥା।
ବଡ଼ ଲୋକ ହଉ, ଛୋଟ ଲୋକ ହଉ, ଆଇନ ଅନୁସାରେ ଯଦି ରୁଲ୍ ଅଫ୍ ଲ ଥାନ୍ତା, ଯାହା ମୁଖ୍ୟମନ୍ତ୍ରୀ କହିଛନ୍ତି ପରିଘଟଣାରେ, ମୋ ସରକାର ରୁଲ୍ ଅଫ୍ ଲରେ ବିଶ୍ୱାସ କରେ। ରୁଲ୍ ଅଫ୍ ଲରେ ବିଶ୍ୱାସ କରୁଥିଲେ ଯେତେବେଳେ ତଦନ୍ତ ପାଇଁ ଗୋଟେ ଏଫଆଇଆର୍ ହେଲା, ଟାଟା ମୋଟର ଭଳିଆ କମ୍ପାନୀ ଅଭିଯୋଗ କଲା, କାହିଁକି ତଦନ୍ତ ହେଲା ନାହିଁ? ଏଇଟା କ'ଣ ରୁଲ୍ ଅଫ୍ ଲରେ ଆସୁଛି? ସେତେବେଳେ ଯଦି ତଦନ୍ତ ହେଇଥାନ୍ତା, ନିଶ୍ଚିତ ଧରା ପଡ଼ିଥାନ୍ତା ବାପ ପୁଅ କେଉଁଠି ପଇସା ଖାଉଛନ୍ତି। ଏ କଥାଟା ଉପର ସ୍ତରରେ ନିଶ୍ଚିତ ଜଣାଥିବ। ଏଇ ଘଟଣାରେ ସମ୍ପୃକ୍ତ ଏସ୍ପି ସେ ଅମିତେନ୍ଦ୍ରନାଥ ସିହ୍ନା ହୁଅନ୍ତୁ ଆଉ ଯିଏ ଥାନାରେ ବି ହେଇଥିବ, ନିଷ୍ପତ୍ତି ନିଜେ ନେଇପାରୁନଥିବେ। ତୃତୀୟ ମହଲା ପର୍ଯ୍ୟନ୍ତ ଆସିଥିବ, ମୁଖ୍ୟମନ୍ତ୍ରୀଙ୍କ ଦପ୍ତରଙ୍କ ପର୍ଯ୍ୟନ୍ତ ଆସିଥିବ। କାରଣ ଏ ଘଟଣାରେ ସମ୍ପୃକ୍ତ ଜଣେ ଆଡ଼ିସନାଲ PCCF IFS officer, Odisha କ୍ୟାଡରର IFS officer, ଯିଏ ଯାହାକୁ ନିଯୁକ୍ତି ସ୍ୱୟଂ ମୁଖ୍ୟମନ୍ତ୍ରୀ ଦେଇଥିବେ। ମୁଖ୍ୟମନ୍ତ୍ରୀ ତ ଆଜିକାଲି କ୍ଲାସ୍ 2 ଅଫିସର ପର୍ଯ୍ୟନ୍ତ ପୋଷ୍ଟିଂ କଲେଣି, ନିଯୁକ୍ତି ଦେଲେଣି। ଡାକ୍ତରମାନଙ୍କୁ, ଡେଣ୍ଟିଷ୍ଟମାନଙ୍କୁ ନିଯୁକ୍ତି ଦେଇକି ଫଟୋ ଉଠାଉଛନ୍ତି, ଆମେ ଡେଣ୍ଟିଷ୍ଟକୁ ଦେଲୁ ନିଯୁକ୍ତି, ଯେଉଁଟା ମୁଖ୍ୟମନ୍ତ୍ରୀଙ୍କର ଦାୟିତ୍ୱରେ ଆଗରୁ ନଥିଲା। ଅନ୍ତତଃ ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଭାବରେ କାମ କରିବେ ନା କିରାଣୀ ଚପରାଶି ଏସବୁମାନଙ୍କର ବି ଆପଏଣ୍ଟମେଣ୍ଟ ଲେଟର ବାଣ୍ଟିବେ? ସେମିତି କଲେନି ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଭାବମୂର୍ତ୍ତି ପାଇଁ, ନିଜର ପ୍ରଚାର ପାଇଁ। ସେଇଭଳି ଏଠି PCCF highest ଲେଭେଲର ଅଧିକାରୀ ଜଣେ, ତାଙ୍କୁ କିଏ ଆପଏଣ୍ଟମେଣ୍ଟ ଦେଇଛି ସେଠି? ସେ ଅଧିକାରଟି ତାଙ୍କୁ ଦେଇଛି କି? ସେ କ୍ଷମତାଟା ତାଙ୍କୁ ଦେଇଛି କି? ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ହିଁ ଦେଇଛି, ମୁଖ୍ୟମନ୍ତ୍ରୀଙ୍କ ଜାଣତରେ ହେଇଥିବ। ତାଙ୍କ ବିରୁଦ୍ଧରେ ଯେତେବେଳେ ଅଭିଯୋଗ ଆସିଲା ବା ତାଙ୍କ ପୁଅ ବିରୁଦ୍ଧରେ ଅଭିଯୋଗ ଆସିଲା, ସର୍ବଭାରତୀୟ ଅଫିସରମାନଙ୍କର ସଂଘ ଅଛି, IAS officer ବି ଜାଣିଥିବେ, ସେ ବିଭାଗର ମନ୍ତ୍ରୀ ଜାଣିଥିବେ, ସେ ବିଭାଗର ସେକ୍ରେଟାରୀ ଜାଣିଥିବେ। କ'ଣ କରୁଥିଲେ ସେମାନେ? ମେ ମାସରୁ ଅଭିଯୋଗ ହେଲାଣି, କ'ଣ କରୁଥିଲେ ସେମାନେ? କାହିଁକି ତାଙ୍କୁ ସେତେବେଳୁ ତାଗିଦ ନ କଲେ? କାହିଁକି ତାଙ୍କୁ ସେତେବେଳୁ ବଦଳି ନ କଲେ? କାହିଁକି ତାଙ୍କ ସେତେବେଳୁ ଭିଜିଲାନ୍ସ ରେଡ୍ ହେଲାନି? କାହିଁକି ତାଙ୍କୁ ସସ୍ପେଣ୍ଡ କରା ନଗଲା? ସେଥିପାଇଁ ହେଇନାହିଁ କିଛି। ଏ କଥା ଚାପି ଯାଇଥିଲା କ'ଣ ପାଇଁ? କିଛି ଭିତିରି ସମ୍ପର୍କ ଥିବ, କିଛି ଅସାଧୁ ସମ୍ପର୍କ ଥିବ ନିଶ୍ଚିତ, ଯେଉଁଥିପାଇଁ ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀଙ୍କୁ ପରିଚାଳନା କରୁଥିବା ଅଧିକାରୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ବୋଧହୁଏ ସେ ସୁରକ୍ଷା ବଳୟରେ ଥିଲେ, ତୃତୀୟ ମହଲାର ବା ମୁଖ୍ୟମନ୍ତ୍ରୀଙ୍କର ସିଧାସଳଖ ସୁରକ୍ଷା ବଳୟରେ ଥିଲେ, ଯେଉଁଥିପାଇଁ ଅଭୟ ପାଠକ ଏବଂ ପୁଅ ଆକାଶ ପାଠକଙ୍କ ବିରୁଦ୍ଧରେ ଏପର୍ଯ୍ୟନ୍ତ କୌଣସି ତଦନ୍ତ ହେଉନଥିଲା। ତଦନ୍ତ ତ ହେଇନଥିଲା, ସେ କେମିତି ଏତେ ଟଙ୍କାର ଅଧିକାରୀ ହେଇପାରିଲେ, ଯେଉଁଟା ଇଲିଗାଲ ମନି, ବେଆଇନ ଭାବରେ ଉପାର୍ଜିତ, ଅର୍ଜନ ନୁହଁ, ତାହା ଖଟିକି ଅର୍ଜନ କରିନାହାନ୍ତି, ତାହା ବେଆଇନ ଭାବରେ ହଡ଼ପ କରିଛନ୍ତି। ସେ ଟଙ୍କା କେଉଁଠୁ ଆସିଲା? ଆପଣ 2019 ମସିହାରେ ନିର୍ବାଚନର ସମ୍ମୁଖୀନ ହେଲା ଓଡ଼ିଶା, ବିଧାନସଭା ନିର୍ବାଚନ, ଏକା ସାଙ୍ଗରେ ବି ଲୋକସଭା ନିର୍ବାଚନ ହେଉଥିଲା। 2019 ନିର୍ବାଚନର ଠିକ୍ ପୂର୍ବରୁ 2018 ଜୁନ୍ ମାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ମହାନଦୀ ବନୀକରଣ, ସବୁଜୀକରଣ, ଗ୍ରୀନ୍ ମିଶନ ଗ୍ରୀନ୍ ମହାନଦୀ ବୋଲି ଗୋଟେ ଅଭିଯାନ ଆରମ୍ଭ କରିଥିଲେ ଯେ ମହାନଦୀ ପଠାରେ ଗଛ ସବୁ ଲଗାଇକରି ମହାନଦୀର ସୁରକ୍ଷା କରାଯିବ, ପରିବେଶର ସୁରକ୍ଷା କରାଯିବ। ଭଲ ଶୁଭୁଛି ଆରମ୍ଭ, ଯଦିଓ ମହାନଦୀ ବିରୁଦ୍ଧରେ ସେ କାର୍ଯ୍ୟକ୍ରମ ଥିଲା, କିନ୍ତୁ ତଥାପି ନିଶ୍ଚିତ ଗଛ ଲଗାଇବା ଗୋଟେ ପୁଣ୍ୟ କାମ। 5 କୋଟି ଗଛ ଲାଗିବ ବିଭିନ୍ନ ପର୍ଯ୍ୟାୟରେ, 5000 କୋଟି ଟଙ୍କା ଖର୍ଚ୍ଚ ହେବ। ଗୋଟେ ଗଛକୁ 1000 ଟଙ୍କା ନ୍ୟାୟରେ ଖର୍ଚ୍ଚ ହେବ। 1000 ଟଙ୍କା କାହିଁକି ନା ଚାରାଟେ କିଣାଯିବ, ଚାରାଟେ ଲଗାଯିବ, ଲଗେଇବାରେ ଖର୍ଚ୍ଚ, ଖତ ଦିଆଯିବାର ଖର୍ଚ୍ଚ, ପାଣି ଦିଆଯିବାର ଖର୍ଚ୍ଚ, ତାକୁ ଘେରାବନ୍ଦୀ କରାଯିବ, ସେଥିରେ ଖର୍ଚ୍ଚ। 1000 ଟଙ୍କା ଗଛ ପିଛା 5000, 5 କୋଟି ଗଛକୁ 5000 କୋଟି ଟଙ୍କାର ମଞ୍ଜୁର ହେଲା। ପ୍ରଥମ ପର୍ଯ୍ୟାୟରେ 2 କୋଟି ଗଛ ଲାଗିବ, 200 କୋଟି ଟଙ୍କା ମଞ୍ଜୁର ହେଇଥିଲା। ସେଥିରୁ ଅଳ୍ପ କିଛି ଗଛ ଲାଗିବା ପାଇଁ କେଉଁଠି ଆରମ୍ଭ ହେଲା ନା ସୋନପୁର ବୌଦ୍ଧ ଗସ୍ତ କରିକି ମୁଖ୍ୟମନ୍ତ୍ରୀ ସେ କଥା ଆରମ୍ଭ କରିଥିଲେ ଗଛ ଲଗେଇକରି। ସେ ଦାୟିତ୍ୱର ଅଧିକାରୀ ଥିଲେ ହେଉଛି ଏ ମହାଶୟ ଅଭୟ ପାଠକ। ହଡ଼ପ ହେଇଗଲା ସେ ପଇସା ନିର୍ବାଚନ ପୂର୍ବରୁ, ବୋଧହୁଏ ହଡ଼ପ ହେଇଯାଇଛି। କାରଣ ମହାନଦୀ ପଠାରେ କେତେ ଗଛ ଲାଗିଛି, କ'ଣ କରିଛି, ଆଜି ବି କେହି ଜାଣିପାରିବେନି, ହିସାବ କରିବେନି। ଅଡ଼ିଟ୍ ହେଲେ ଜଣାପଡ଼ିବ। ଅଡ଼ିଟ୍ କରିବ କିଏ? ସରକାର ସିଏଜିକୁ ଅଡ଼ିଟ୍ ଦିଅନ୍ତୁ, ନିରପେକ୍ଷ ସଂସ୍ଥାକୁ ଅଡ଼ିଟ୍ କରିକି ଦିଅନ୍ତୁ, ତାଙ୍କ ଅଡ଼ିଟର ତ ପଇସା ଖାଇକି ସେ ଭୁଲ ରିପୋର୍ଟ ନିଶ୍ଚୟ ଦେବେ ହିଁ। ସେ ଯାହା ହଉ, ସେ ପଇସା ଗଲା। କାମ୍ପା ଯେଉଁ କମ୍ପେନସେଟରୀ ଆଫରେଷ୍ଟେସନ୍ ପଇସା ଗୋଟେ ଅଛି, ଫଣ୍ଡ ମ୍ୟାନେଜମେଣ୍ଟ ଅଥରିଟି, କେନ୍ଦ୍ର ସରକାରଙ୍କର ନିୟମ ଅଛି, ଖଣି କମ୍ପାନୀ ବାଲା ଯେଉଁ ନିଜର ଖଣିଜ ପଦାର୍ଥ ଉତ୍ତୋଳନ କରିବା ପାଇଁ ଯେତେ ଗଛ କାଟିବେ ସେତିକି ଗଛ ଲଗାଇବେ କମ୍ପେନସେସନ୍ ସ୍ୱରୂପ। ସେଥିପାଇଁ ସେ ଗଛ ଲଗାନ୍ତିନି, ପଇସାଟା କେନ୍ଦ୍ର ସରକାରଙ୍କୁ ଦିଅନ୍ତି, କେନ୍ଦ୍ର ସରକାର ସମ୍ପୃକ୍ତ ରାଜ୍ୟ ସରକାରଙ୍କୁ ଦିଅନ୍ତି। ରାଜ୍ୟ ସରକାରଙ୍କ ଅଧିକାରୀମାନେ, ଏଇ ଜଙ୍ଗଲ ପରିବେଶ ବିଭାଗର କର୍ମଚାରୀମାନେ ଗଛ ଲଗାଇ ବନୀକରଣ କରିକିରି କମ୍ପେନସେଟରୀ ଆଫରେଷ୍ଟେସନ୍ କରିବା କଥା। କାଗଜପତ୍ର ସବୁ ହୁଏ, କିଛି ଠିକ୍ ହୁଏ ନାହିଁ। ଗଛ କଟା ହେଇଯାଏ, ଖଣିଜ ପଦାର୍ଥ ପଳାଏ, ସେ ମାଟି ସେ ଖାଲ ହେଇକି ରହେ, ପୋତି ହୁଏ ନା, ପୋତା ଯାଏ ନାହିଁ କି ଗଛ ଲଗାଯାଏ ନାହିଁ। ସେଠି ବରଂ ଲୋକବାକ ପଡ଼ିକି ବୁଡ଼ିକି ମରନ୍ତି। କଳିଙ୍ଗନଗରରେ ସେମିତି ସୁକିନ୍ଦାରେ 3 4ଟା କେସ୍ ଘଟଣା ଘଟିଲାଣି। ଯାହା ହଉ, ଏଇ ଘଟଣା ସେ କାମ୍ପା ବି ମଝିରେ 5300 କେତେ କୋଟି ଟଙ୍କା, 5935 କୋଟି ଟଙ୍କା ଓଡ଼ିଶାକୁ ଦେଇଥିଲା 2019 ମସିହାରେ। ସେ ଟଙ୍କା ଗଲା କୁଆଡ଼େ? ଆଫରେଷ୍ଟେସନ୍ ପଇସା, ସେ ବି PCCF ବନପାଳଙ୍କ ଅଧୀନରେ ହିଁ ସେ ଖର୍ଚ୍ଚ ହେଇଥିବ। PCCF ହୁଅନ୍ତୁ, ଆଡ଼ିସନାଲ୍ PCCF ହୁଅନ୍ତୁ, ଫରେଷ୍ଟ ଡିପାର୍ଟମେଣ୍ଟର ସେକ୍ରେଟାରୀ ହୁଅନ୍ତୁ, ତଳକୁ ଯେତେ DF ଅଛନ୍ତି ସିଏ ବି ହୁଅନ୍ତୁ, ବା ତାଙ୍କ ତଳରେ ଫରେଷ୍ଟ ଗାର୍ଡ଼ ପର୍ଯ୍ୟନ୍ତ, ରେଞ୍ଜର ଟୁ ଫରେଷ୍ଟ ଗାର୍ଡ଼ ପର୍ଯ୍ୟନ୍ତ ହୁଅନ୍ତୁ। ଏଠି ଯଦି ବନୀକରଣ, ଜଣେ ଲେଖିଛନ୍ତି ଭଲ କଥାଟେ, ସାମାଜିକ ବନୀକରଣ ମାନେ ଅସାମାଜିକ ଧନୀକରଣ କଥା, ଏହା ହିଁ ବୋଧହୁଏ ଚାଲିଛି। ଚାରା ମଝିରେ ଡାକ୍ତର ଦାମୋଦର ଯେମିତି ଚାରା ଘୋଟଲା କଥା ଉଠେଇଥିଲେ, ସେ କୃଷି ବିଭାଗ ହର୍ଟିକଲଚର ତରଫରୁ ଯେମିତି ହେଇଥିଲା ଚାରା ଘୋଟଲା ମୟୂରଭଞ୍ଜରେ, ଯେଉଁଥିପାଇଁ ତାଙ୍କ ପଦ ଗଲା। ଚାରା କିଣାଯାଏ, ଲଗାଯାଏ, ସାର ଦିଆଯାଏ, ଖତ ଦିଆଯାଏ, ବାଡ଼ ବନ୍ଧାଯାଏ, କିଛି ହୁଏନି, କାଗଜପତ୍ର ସବୁ ହେଇଯାଏ, ପଇସା ସବୁ ଗୋଲ ହେଇଯାଏ। ଏମିତି ଯଦି ହେଉଥିବ, ଏକଥା କ'ଣ ମନ୍ତ୍ରୀଙ୍କୁ ଅମାଲୁମ ଥିଲା? ସେକ୍ରେଟାରୀଙ୍କୁ ଅମାଲୁମ ଥିଲା? ମନ୍ତ୍ରୀ ସେକ୍ରେଟାରୀ ଜାଣିଥିଲେ ଏଟା କ'ଣ ଥାର୍ଡ଼ ଫ୍ଲୋରକୁ ଅମାଲୁମ ଥିଲା? ମୁଖ୍ୟମନ୍ତ୍ରୀଙ୍କୁ ଅମାଲୁମ ଥିଲା? ଆଉ ସମସ୍ତେ ଯଦି ତୁଳାରେ ଘିଅ ମାନେ ଦୁଧ ପିଉଛନ୍ତି ବା ଆଖି ବୁଜିକି ଦୁଧ ପିଉଛନ୍ତି ବିଲେଇ ଭଳିଆ, ତାହେଲେ ଏମାନଙ୍କର ଦକ୍ଷତା, ଯୋଗ୍ୟତା, ନିଷ୍ଠା ଏ ପ୍ରତି ନିଶ୍ଚିନ୍ତ ସନ୍ଦେହ ସୃଷ୍ଟି ହେବା ଦରକାର। ସନ୍ଦେହ ସୃଷ୍ଟି କରିବା କଥା ଓଡ଼ିଶାର ଜନସାଧାରଣ, କାରଣ ଓଡ଼ିଶାବାସୀଙ୍କର ପଇସା ହିଁ ଏମାନେ ଏଭଳି ଅଫିସର ବା ମନ୍ତ୍ରୀମାନେ ସବୁ ହଡ଼ପ କରୁଛନ୍ତି। ଏବଂ ବିଜେଡ଼ିର ଜଣେ ଆଗଧାଡ଼ିର ନେତା, ଯିଏ ମୁଖ୍ୟମନ୍ତ୍ରୀଙ୍କର ଅତି ଖାସ ଲୋକ, ତାଙ୍କ ଜିଲ୍ଲାର ଲୋକ, ତାକୁ ସେ ମନ୍ତ୍ରୀ କରିଥିଲେ, ଉଚ୍ଚଶିକ୍ଷା ମନ୍ତ୍ରୀ କରିଥିଲେ। ପ୍ରଦୀପ ପାଣିଗ୍ରାହୀଙ୍କ ଝିଅ ସହିତ ଇଏ ବାବୁଙ୍କର, ଯିଏ ପାଠକ, ଅଭୟ ପାଠକଙ୍କ ପୁଅ ଆକାଶ ପାଠକ, ଯିଏ ଫ୍ରଡ଼ ନିଜେ ଟାଟା ମୋଟର୍ସ MD କହି ବୁଲୁଥିଲା, ତା ସହିତ ବାହାଘର ହେଉଥିଲା ଏବଂ ସେମାନେ କେଉଁଠି ବାହାଘର ହେବେ, କ'ଣ କରିବେ, ସବୁ ଫାଇନାଲ୍ ସରିଥିଲା। କୋଟି କୋଟି ଟଙ୍କାର ଆୟୋଜନ, ଉଦୟପୁର ରାଜସ୍ଥାନର ହୋଟେଲ ଟାଟା ପ୍ୟାଲେସ୍ ହୋଟେଲରେ 20 ଲକ୍ଷ ଟଙ୍କା ଆଡ଼ଭାନ୍ସ ଦେଇ ବୁକ୍ସ ହେଇଛି। ବମ୍ବେରେ ଗୋଟେ ହୋଟେଲରେ ତାଜ ମହଲ ପ୍ୟାଲେସରେ 90 ଲକ୍ଷ ଟଙ୍କାର ବିଲ୍ କରିଛନ୍ତି ସେମାନେ। ପୁନାରେ ଫାର୍ମ ହାଉସ୍ ଏବଂ ଫ୍ଲାଟ୍ ନେଇଛନ୍ତି ମାସକୁ 20-30 ଲକ୍ଷ ଟଙ୍କାର ଭଡ଼ାରେ। ଏ ଯେଉଁ ଅୟସ କରୁଥିଲେ, ଏଗୁଡ଼ାକ ସମ୍ପର୍କରେ କେହି କିଛି ଜାଣିପାରୁନଥିଲେ। ସମସ୍ତେ କ'ଣ ଆଖି ବୁଜିକି କ୍ଷୀର ପିଉଛନ୍ତି ନା ତୁଳାରେ ଦୁଧ ପିଉଛନ୍ତି? ଛୋଟ ଛୁଆ, କଟି ଛୁଆ। ଆମ ମୁଖ୍ୟମନ୍ତ୍ରୀ କ'ଣ କଟି ଛୁଆ, ନା ତାଙ୍କ ସେକ୍ରେଟାରୀ କଟି ଛୁଆ, ନା ତାଙ୍କ ଚିଫ୍ ସେକ୍ରେଟାରୀ କଟି ଛୁଆ, ନା ତାଙ୍କ ବିଭାଗ, ତାଙ୍କ ଅଫିସରେ ଯେତେ କର୍ମଚାରୀ ଅଛନ୍ତି ସବୁ କଟି ଛୁଆ, କିଛି ଜାଣିପାରୁନାହାନ୍ତି? ସବୁ ଜାଣିପାରିକି ବୋଧେ ଚୁପ୍ ଥିଲେ। କୌଣସି କାରଣରୁ ପାନରୁ ଚୂନ ଅଲଗା ହେଲା ବୋଲି କଥାଟା ପଦାକୁ ଆସିଛି ଏବଂ ଧରା ପଡ଼ିଛନ୍ତି ବାପ ପୁଅ। ସେ ବାପ ପୁଅଙ୍କ ଉପଯୁକ୍ତ ଦଣ୍ଡ ପାଇବା କଥା ଏବଂ ସେମାନଙ୍କୁ ଯେଉଁମାନେ ସୁରକ୍ଷା ଦେଇଛନ୍ତି ସେମାନଙ୍କ ଉପରେ ବି ତଦନ୍ତ ହେବା କଥା। ଓଡ଼ିଶାବାସୀ ସେ ଦାବି କରିବା ଉଚିତ, କାରଣ ପଇସା ହେଉଛି ଓଡ଼ିଶାର, ଓଡ଼ିଶାବାସୀଙ୍କ ପାଖରେ ସରକାର ଉତ୍ତରଦାୟୀ, ଉତ୍ତର ରଖିବା ଉଚିତ। ପରୀ ଘଟଣାରେ ବି ଠିକ୍ ସେଇଭଳି ପୋଲିସ ଯେମିତି ଏଠି ସୁରକ୍ଷା ଦେଇଛି, ପରୀ ଘଟଣାରେ ପୋଲିସ ସେଠି ସୁରକ୍ଷା ଦେଇଥିଲା। ଏ ସୁରକ୍ଷା ସେମାନଙ୍କ ସମ୍ପୃକ୍ତି ବିନା ହେଇପାରିବ ନାହିଁ। ସେମାନଙ୍କ ସମ୍ପୃକ୍ତି ପାଇଁ ପୋଲିସର ବାହୁ ଛାୟା ତଳେ ନ ରହିଲେ ଅପରାଧୀ ଖସି ଯାଇପାରିବ ନାହିଁ। ଯଦି ଏମିତି ହେଇଛି, ବର୍ତ୍ତମାନ ପୋଲିସ ନିଜକୁ ସୁଧାରୁ ଏବଂ ଉଭୟ ପରୀ ଘଟଣାରେ ଏବଂ ଏ ଘଟଣାରେ ବି ତଦନ୍ତ କରିକି ସେମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, କୋର୍ଟକୁ ସେମାନଙ୍କୁ ତୁରନ୍ତ ଫରୱାର୍ଡ଼ କରାଯାଉ। ଧନ୍ୟବାଦ।